ଶ୍ରୋତା ବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ନେପୋଲିୟନ ବୋନାପାର୍ଟଙ୍କର ସାମ୍ରାଜ୍ୟ ସଂସ୍କାର ସମ୍ପର୍କରେ। ସାମ୍ରାଜ୍ୟ ବିନା ସମ୍ରାଟ ସ୍ଥିତିହୀନ। ସାମ୍ରାଜ୍ୟ ହିଁ ସମ୍ରାଟର ପରିଚୟକୁ ସୃଷ୍ଟି କରିଥାଏ। ଏହି ପରିପ୍ରେକ୍ଷୀରେ ସାମ୍ରାଜ୍ୟକୁ ସୁଗଠିତ କରିବା ପାଇଁ ଫରାସୀ ବିପ୍ଳବ ପରେ ପରେ ନେପୋଲିୟନ ବୋନାପାର୍ଟ ପ୍ରଚଳନ କରିଥିବା ସଂସ୍କାରଗୁଡ଼ିକୁ ନେଇ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। ନେପୋଲିୟନ ଫ୍ରାନ୍ସରେ ପ୍ରଥମ କନସଲ ଭାବରେ ଦାୟିତ୍ୱ ନେବା ପରେ କେଉଁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା? ଉତ୍ତର, ନେପୋଲିୟନଙ୍କ ଦ୍ୱାରା ଦୁର୍ନୀତିକୁ ରୋକାଯାଇ ସୁସଂଗଠିତ ଶାସନ ପ୍ରଚଳନ କରାଯାଇଥିଲା। ପ୍ରଶ୍ନ 2। କେଉଁ ଖ୍ରୀଷ୍ଟାବ୍ଦରେ ନେପୋଲିୟନଙ୍କର ବୈଦେଶିକ ନୀତି ପ୍ରଚଳିତ ହେଲା? ଉତ୍ତର, 1800 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 3। କେଉଁ ଖ୍ରୀଷ୍ଟାବ୍ଦରେ ନେପୋଲିୟନ ବୋନାପାର୍ଟ ଅଷ୍ଟ୍ରିଆ ଆକ୍ରମଣ କରିଥିଲେ? ଉତ୍ତର, 1805 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 4। 1800 ମସିହାରେ ନେପୋଲିୟନ ନିଜ ସାମ୍ରାଜ୍ୟକୁ ସୁଦୃଢ଼ କରିବା ପାଇଁ କେଉଁ କେଉଁ ପଦକ୍ଷେପ ଗ୍ରହଣ କରିଥିଲେ? ଉତ୍ତର, ଦେଶରେ ଏକ ନୂତନ ସମ୍ବିଧାନ ପ୍ରତିଷ୍ଠା କରିଥିଲେ। ଲାଭେଣ୍ଡି ଓ ବ୍ରିଟାନୀରେ ବିଦ୍ରୋହ ଦମନ କରିଥିଲେ ଏବଂ ବୈଦେଶିକ ଶତ୍ରୁ ଦମନ କରିଥିଲେ। ପ୍ରଶ୍ନ 5। ୟୁରୋପରେ ଗଠନ କରାଯାଇଥିବା ଦ୍ୱିତୀୟ ଶକ୍ତି ମେଣ୍ଟରେ କେଉଁମାନେ ସଦସ୍ୟ ଥିଲେ? ଉତ୍ତର, ଇଂଲଣ୍ଡ, ଅଷ୍ଟ୍ରିଆ, ନେପଲ୍ସ, ତୁର୍କୀ, ପର୍ତ୍ତୁଗାଲ ଓ ରୁଷିଆ। ପ୍ରଶ୍ନ 6। କେଉଁ ପରିସ୍ଥିତିରେ ରୁଷିଆ ଦ୍ୱିତୀୟ ୟୁରୋପୀୟ ଶକ୍ତି ମେଣ୍ଟରୁ ଓହରି ଆସିଥିଲା? ଉତ୍ତର, ନେପୋଲିୟନ ମିଶର ଅଭିଯାନରେ ଥିବା ସୁଯୋଗ ନେଇ। ପ୍ରଶ୍ନ 7। କେଉଁ କାରଣ ଯୋଗୁଁ 1800 ଖ୍ରୀଷ୍ଟାବ୍ଦରେ ନେପୋଲିୟନ ଦ୍ୱିତୀୟ ଥର ଇଟାଲୀ ଅଭିଯାନ କଲେ? ଉତ୍ତର, ଅଷ୍ଟ୍ରିଆର ଗୋଟିଏ ସୈନ୍ୟବାହିନୀ ରାଇନ୍ ଅଞ୍ଚଳରେ ଥିଲା ଓ ଜେନେରାଲ ମେଲାଙ୍କର ନେତୃତ୍ୱରେ ଅନ୍ୟ ଗୋଟିଏ ବାହିନୀ ଫରାସୀମାନଙ୍କୁ ଇଟାଲୀରୁ ବହିଷ୍କୃତ କରି ଫରାସୀ ଜେନେରାଲ ମାସେନାଙ୍କୁ ଜେନୋଆଠାରେ ଅବରୋଧ କରି ରଖିଥିଲେ। ତେଣୁ ଏହାର ମୁକାବିଲା ପାଇଁ 1800 ଖ୍ରୀଷ୍ଟାବ୍ଦରେ ନେପୋଲିୟନ ଦ୍ୱିତୀୟ ଥର ଇଟାଲୀ ଅଭିଯାନ କଲେ। ପ୍ରଶ୍ନ 8। ନେପୋଲିୟନ କେବେ ଓ କେଉଁଠାରେ ଅଷ୍ଟ୍ରିଆ ସହିତ ଶାନ୍ତି ଚୁକ୍ତି ସ୍ୱାକ୍ଷର କରିଥିଲେ? ଉତ୍ତର, 1800 ଖ୍ରୀଷ୍ଟାବ୍ଦ ଜୁନ୍ 14 ତାରିଖ ଦିନ ମାରେଙ୍ଗୋ ରଣକ୍ଷେତ୍ରରେ ଅଷ୍ଟ୍ରିଆକୁ ପରାଜିତ କରି ଅଷ୍ଟ୍ରିଆ ସହ ଶାନ୍ତି ଚୁକ୍ତି ସ୍ୱାକ୍ଷର କରିଥିଲେ। ପ୍ରଶ୍ନ 9, ନେପୋଲିୟନଙ୍କ ଦ୍ୱିତୀୟ ଶକ୍ତି ମେଣ୍ଟ କେବେ ଧ୍ୱଂସ ହୋଇଥିଲା? ଉତ୍ତର, ଅଷ୍ଟ୍ରିଆର ପତନ ପରେ। ପ୍ରଶ୍ନ 10, କେଉଁ ଦୁଇଟି ଶାନ୍ତି ଚୁକ୍ତି ନେପୋଲିୟନ ବୋନାପାର୍ଟଙ୍କର ଆଭ୍ୟନ୍ତରୀଣ ନୀତିକୁ ବିଶ୍ୱରେ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରିଥିଲା? ଉତ୍ତର, 1801ର ନୁନେଭିଲ୍ ଶାନ୍ତି ଚୁକ୍ତି ଓ 1802ରେ ଆମିନସ୍ ଶାନ୍ତି ଚୁକ୍ତି। ପ୍ରଶ୍ନ 11, ନେପୋଲିୟନ ବୋନାପାର୍ଟ ପ୍ରଥମ କନସଲ ହେବା ପରେ କେଉଁ କେଉଁ କ୍ଷେତ୍ରରେ ସଂସ୍କାର ଆଣିଥିଲେ? ଉତ୍ତର, ସାମାଜିକ ବ୍ୟବସ୍ଥାର ପୁନର୍ଗଠନ କରିଥିଲେ, ଅର୍ଥନୈତିକ ବ୍ୟବସ୍ଥାର ପୁନର୍ଗଠନ କରିଥିଲେ ଓ ଧର୍ମ କ୍ଷେତ୍ରରେ ସଂସ୍କାର ଆଣିଥିଲେ। ପ୍ରଶ୍ନ 12, ନେପୋଲିୟନ ବୋନାପାର୍ଟ ପ୍ରଥମ କନସଲ ଭାବରେ ଫ୍ରାନ୍ସରେ କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହୋଇଥିଲେ? ଉତ୍ତର, ସାମାଜିକ, ଅର୍ଥନୈତିକ, ରାଜନୈତିକ ଓ ଧର୍ମଗତ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ପ୍ରଶ୍ନ 13, ନେପୋଲିୟନ ବୋନାପାର୍ଟ ପ୍ରଥମ କନସଲ ଭାବରେ କେଉଁ ଲକ୍ଷ୍ୟକୁ ପୂର୍ଣ୍ଣ କରିବାକୁ ଚାହିଁଥିଲେ? ଉତ୍ତର, ପୁରାତନ ରାଜନୈତିକ, ଅର୍ଥନୈତିକ, ସାମାଜିକ ଓ ନିଜସ୍ୱ ବୈପ୍ଳବିକ ନୀତି ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା କରିବାକୁ ଚାହିଁଥିଲେ। ପ୍ରଶ୍ନ 14, ନେପୋଲିୟନ ବୋନାପାର୍ଟ ଫରାସୀ ବିପ୍ଳବରେ କେଉଁ ନୀତିକୁ ପ୍ରାଧାନ୍ୟ ଦେଇଥିଲେ? ଉତ୍ତର, ଫରାସୀ ବିପ୍ଳବରୁ ଉଦ୍ଭବ ସାମ୍ୟ, ମୈତ୍ରୀ ଓ ମୁକ୍ତି ମଧ୍ୟରୁ ମୁକ୍ତିକୁ ପରିତ୍ୟାଗ କରି ଅନ୍ୟ ଦୁଇଟିକୁ ପ୍ରାଧାନ୍ୟ ଦେଇଥିଲେ। ପ୍ରଶ୍ନ 15, କେଉଁ କାରଣ ଯୋଗୁଁ ନେପୋଲିୟନ ବୋନାପାର୍ଟ ଲିବର୍ଟି ବା ମୁକ୍ତି ନୀତିକୁ ପରିତ୍ୟାଗ କରିଥିଲେ? ଉତ୍ତର, ନିଜର ସାମ୍ରାଜ୍ୟକୁ ଶୃଙ୍ଖଳିତ କରିବା ପାଇଁ। ପ୍ରଶ୍ନ 16, ଫରାସୀ ବିପ୍ଳବର ତିନି ଗୋଟି ମୁଖ୍ୟ ଫଳାଫଳ କ'ଣ ଥିଲା? ଉତ୍ତର, ସାମ୍ୟ, ମୈତ୍ରୀ ଓ ମୁକ୍ତି। ପ୍ରଶ୍ନ 17, ନେପୋଲିୟନ ବୋନାପାର୍ଟଙ୍କ ସାମ୍ରାଜ୍ୟରେ କେଉଁମାନେ ସମାନ ଅଧିକାର ପ୍ରାପ୍ତ କରିଥିଲେ? ଉତ୍ତର, ଦେଶାନ୍ତରୀ, ବିଦ୍ରୋହୀ ପୁରୋହିତ, ରାଜଭକ୍ତ, ଚରମପନ୍ଥୀ ଓ ସାଧାରଣତନ୍ତ୍ରବାଦୀ। ପ୍ରଶ୍ନ 18, ନେପୋଲିୟନ ବୋନାପାର୍ଟଙ୍କ ସମୟରେ କେଉଁ ନୀତି ଅନୁଯାୟୀ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇଥିଲା? ଉତ୍ତର, ଧର୍ମ, ଜାତି, ବର୍ଣ୍ଣ, ଶ୍ରେଣୀ ନିର୍ବିଶେଷରେ ଯୋଗ୍ୟତା ଭିତ୍ତିରେ। ପ୍ରଶ୍ନ 19, ନେପୋଲିୟନ ବୋନାପାର୍ଟ କେଉଁ କେଉଁ ନୀତି ଦ୍ୱାରା ସମାଜରେ ସାମ୍ୟ ପ୍ରତିଷ୍ଠା କରିଥିଲେ? ଉତ୍ତର, ଧର୍ମ, ଜାତି, ବର୍ଣ୍ଣ, ଶ୍ରେଣୀ ନିର୍ବିଶେଷରେ ଯୋଗ୍ୟତା ଭିତ୍ତିରେ ପ୍ରତ୍ୟେକଙ୍କୁ ସମାନ ସୁବିଧା, ସମାନ ଅଧିକାର, ସମାନ ଉତ୍ତରାଧିକାର ସତ୍ତ୍ୱ, ଯୋଗ୍ୟତା ଭିତ୍ତିକ ନିଯୁକ୍ତି ଓ ପଦୋନ୍ନତି ନୀତି ଦ୍ୱାରା। ପ୍ରଶ୍ନ 20, ନେପୋଲିୟନ ବୋନାପାର୍ଟଙ୍କ ରାଜତ୍ୱରେ ନିଜସ୍ୱ ବୁଦ୍ଧିମତ୍ତା ଦ୍ୱାରା କେଉଁମାନେ ଉଚ୍ଚ ପଦବୀ ପ୍ରାପ୍ତ କରିଥିଲେ? ଉତ୍ତର, ମାସେନା ଜଣେ କେଶବିନ୍ୟାସକାରୀଙ୍କ ପୁତ୍ର, ଅଗୁରୁ ଜଣେ ରାଜମିସ୍ତ୍ରୀଙ୍କ ପୁତ୍ର, ମୁରାଟ ଜଣେ ଗ୍ରାମ୍ୟ ଦୋକାନୀଙ୍କ ପୁତ୍ର ଓ ନେ ଜଣେ ପାତ୍ର ନିର୍ମାଣ ଓ ମରାମତିକାରୀଙ୍କ ପୁତ୍ର। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।